ଘରଡିହ ପଟ୍ଟା ପାଇଁ ସାନ୍ତାଳୀ ପରିବାରର ସଂଘର୍ଷ। ନିଯୁକ୍ତି, ଉଚ୍ଚଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ। ଯାଜପୁର ବ୍ୟାସନଗର ତହସିଲ ଅନ୍ତର୍ଗତ ପାଟରଙ୍ଗା ପଞ୍ଚାୟତର ଗୁହିରାଗାଡ଼ିଆ ଗାଁରେ ଜଙ୍ଗଲ ଜମିରେ ରହୁଛନ୍ତି ଆଦିବାସୀ ପରିବାର। ପିଲାଛୁଆ ସଂସାର ସହ 100ରୁ ଅଧିକ ବର୍ଷ ହେବ ରହୁଛନ୍ତି 66ଟି ଆଦିବାସୀ ପରିବାର। ଯାଜପୁର କେନ୍ଦୁଝର ସୀମାନ୍ତ ବରାଙ୍ଗ ଜଙ୍ଗଲରେ ରହୁଥିବା ବେଳେ ଜଙ୍ଗଲ ଜମିକୁ ମଧ୍ୟ ଚାଷ ଜମି ଭାବେ ବ୍ୟବହାର କରୁଛନ୍ତି। ଭୂମିହୀନ ପରିବାରକୁ ଆଜି ଯାଏଁ ଘରଡିହ ପଟ୍ଟା ଖଣ୍ଡେ ମିଳିନାହିଁ। ଫଳରେ ଆଦିବାସୀ ପରିବାର ପାଇଁ ଆବାସ ଯୋଜନା ସାତ ସପନ ପାଲଟିଛି। କେବଳ ସରକାରୀ ଯୋଜନା ନୁହେଁ, 30ରୁ ଅଧିକ ଛାତ୍ରଛାତ୍ରୀ ସ୍ନାତକ, ସ୍ନାତକୋତ୍ତର ପାସ୍ କରି ଉଚ୍ଚଶିକ୍ଷା ଓ ଚାକିରି ପାଇଁ ଆବେଦନ କରିପାରୁନଥିବା ଅଭିଯୋଗ କରିଛନ୍ତି। ଘର ପଟ୍ଟା ନଥିବାରୁ ଆବାସିକ, ଜାତିଗତ ଓ ଆୟ ପ୍ରମାଣପତ୍ର ମିଳିନାହିଁ। ଫଳରେ ଉଚ୍ଚଶିକ୍ଷା ଓ ଚାକିରି ପାଇଁ ଆବେଦନର ବାଟ ବନ୍ଦ ହୋଇଯାଇଛି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଆମେ ଏଠି ଦୀର୍ଘ 200 ବର୍ଷ ହେଲା ରହିଲୁଣି, ଆଉ ଆମର ଘରଡିହ ପଟ୍ଟା ନାହିଁ ବୋଲେ ଆମେ ବହୁତ ହଇରାଣ ହେଉଛୁ। ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି ଆମକୁ। ଆମେ କୌଣସି କ୍ଷେତ୍ରରେ ଆପ୍ଲାଏ ଜବ୍ ପାଇଁ ଆପ୍ଲାଏ କଲେ ବି ଆମକୁ ବହୁତ ଅସୁବିଧା ଫେସ୍ କରିବା ପାଇଁ ପଡ଼ୁଛି। ଆଉ କେଉଁଠି ପଢ଼ିଲେ ବି ସମସ୍ତେ ମାଗୁଛନ୍ତି କାଷ୍ଟ, ଇନକମ୍, ରେସିଡେଣ୍ଟ ସବୁ ମାଗୁଛନ୍ତି। ଆମର ଘରଡିହ ପଟ୍ଟା ନଥିବାରୁ ଆମେ ସେଟାକୁ ସବୁ ଆପ୍ଲାଏ କରିପାରୁନୁ କି ବାହାର କରିପାରୁନୁ, ସେଥିପାଇଁ ଆମେ ବହୁତ ଅସୁବିଧା ହେଉଛୁ।
ଦେଖନ୍ତୁ ସାର୍, କେତେ ଆମେ ଆସିଛୁ, ମାନେ ପିଲାମାନେ ଯେଉଁ ପାଠ ସାଠ ଛାଡ଼ିକି, ତାପରେ ଫେରେ ଯେତିକି ଗ୍ରାମବାସୀ ବୃନ୍ଦ କାମ ଫାମ ତାଙ୍କର ସବୁ ଛାଡ଼ିକି ଆସିଛନ୍ତି, କେତେ କଷ୍ଟରେ, କେତେ ଖରାରେ, କେତେ ଛୁଆ ପିଲାଙ୍କୁ ଫେରେ ଅଧେ 2 ଜଣ ଆଣିକି ଆସିଛନ୍ତି। ଅସୁବିଧା ଆମର ପଟ୍ଟା ଜମି ହିଁ ଅସୁବିଧା, କାହିଁକିନା ଆମେ ଏବେ ଗ୍ରାଜୁଏଟ୍ ଫାଇନାଲ୍ କଲୁ, ପିଜି ଫିଜି କେତେ ସବୁ ଛୁଆ ପଢ଼ି ସାରିଲେଣି, କିନ୍ତୁ ଆମର ଘରଡିହ ପଟ୍ଟା ନାହିଁ ବୋଲି ଆମର ଅସୁବିଧା ହେଉଛି।
ଏବେ ବିଟେକ୍ ପଢ଼ୁଛି, ବଟ୍ ବିଟେକ୍ ପଢ଼ିବାରେ କିଛି ବାଧାବିଘ୍ନ ମୋର ଦେଖାଯାଉଛି, କାହିଁକିନା ଆମେ ଯେତେବେଳେ ବି ଆମେ ବିଟେକ୍ କରିବା ପାଇଁ ଯାଉଛୁ, ସେଠି ଆମକୁ କହୁଛନ୍ତି କି ତୁମର କାହିଁ କାଷ୍ଟ ସାର୍ଟିଫିକେଟ୍, କାହିଁ ତୁମର ଇନକମ୍ ସାର୍ଟିଫିକେଟ୍, କାହିଁ ତୁମର ରେସିଡେଣ୍ଟ କାହିଁ। ତ ଆମେ ସେତେବେଳେ କିଛି କହିପାରୁନୁ। ଆମେ କାଷ୍ଟ ସାର୍ଟିଫିକେଟ୍ ବାହାର କଲେ ସିନା ଆମେ ବିଟେକ୍ଟେ କରିବୁ କି ଆମେ ସ୍କଲାରସିପ୍ର କିଛି ପାଇପାରିବୁ, କିନ୍ତୁ ସେଟା ଆମକୁ ସରକାର ପଟ୍ଟା ଦେଉନି।
ସହରୀ ଚାକଚକ୍ୟ ଭିତରେ ଅଲୋଡ଼ା ଆଦିବାସୀ। ଜମି ପଟ୍ଟା ପାଇଁ ବର୍ଷ ବର୍ଷ ଧରି ଚାଲିଛି ସଂଘର୍ଷ। ଜଙ୍ଗଲ ଅଧିକାର ଆଇନ ବଳରେ କମିଟି ଗଠନ କରାଯାଇ ଘରଡିହ ପଟ୍ଟା ପାଇଁ ପ୍ରଶାସନକୁ ନିବେଦନ କରାଯାଇଛି। କିନ୍ତୁ ଯାଜପୁର ଜିଲ୍ଲା ପ୍ରଶାସନ 4 ମାସ ହେବ ଗ୍ରାମସଭା ଆବେଦନକୁ କାର୍ଯ୍ୟକାରୀ କରିବାକୁ ପଛଘୁଞ୍ଚା ଦେଉଛି। ଜିଲ୍ଲା ମଙ୍ଗଳ ଅଧିକାରୀ, ବ୍ୟାସନଗର ତହସିଲଦାର ଏବଂ ଯାଜପୁର ଉପଜିଲ୍ଲାପାଳଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ସାନ୍ତାଳୀ ଆଦିବାସୀ। ଏହାର ପ୍ରତିବାଦ କରି ଶତାଧିକ ଆଦିବାସୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ଦାବିକୁ ଦୋହରାଇଛନ୍ତି। ଯଦି ଜମି ପଟ୍ଟା ନ ମିଳେ ତେବେ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ଟେ ହେଲେ ଗୋଟେ ପିଲା ଆଡ଼ମିସନ୍ କରିବ, କିନ୍ତୁ ଏଇ କଥା ମଧ୍ୟ ଆଜି ଦେଖିବେ ଏଠି ବିଚ୍ୟୁତ ଘଟୁଛି। ସେଥିପାଇଁ ଆମେ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଥିଲୁ, ଜିଲ୍ଲାପାଳଙ୍କର ମଧ୍ୟ ଦ୍ୱାରସ୍ଥ ହେଇଛୁ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ସେମାନେ କିଛି ଆକ୍ସନ୍ ନେଇନାହାନ୍ତି। ତେଣୁ ଯଦି ଆଗାମୀ ଦିନରେ ଏ କଥାକୁ ନ ଶୁଣାଯାଏ, ତାହେଲେ ନିଶ୍ଚିତ ଭାବରେ ସାରା ଜିଲ୍ଲାର ଏବଂ ରାଜ୍ୟର ନେତୃବର୍ଗଙ୍କୁ ନେଇକି ଆମେ ଜିଲ୍ଲାପାଳଙ୍କର ଅଫିସରେ ଦୁର୍ବାର ଆନ୍ଦୋଳନ କରିବୁ।
43 ଜଣ ଲୋକଙ୍କୁ ଆମେ ଯେଉଁମାନେ ଜଙ୍ଗଲ ଜମି ଫରେଷ୍ଟ ରାଇଟ୍ ଆକ୍ଟରେ ଏଲିଜିବଲ୍ ଥିଲେ ତାଙ୍କୁ ଆମେ ପଟ୍ଟା ଅଲରେଡ଼ି ଦେଇସାରିଛୁ। ଗତକାଲି ଯେଉଁମାନେ ଆସିଥିଲେ, ମୁଁ ତ ଅନୁପସ୍ଥିତ ଥିଲି, ମୋ ଆସିଷ୍ଟାଣ୍ଟ କଲେକ୍ଟର ତାଙ୍କର ଯେଉଁ ଦାବି ଗୁଡ଼ାକ ରିସିଭ୍ କରିଥିଲେ, ଆମେ ସେ ଦାବି ଗୁଡ଼ାକୁ ଆଜି ଦେଖୁଥିଲୁ ଏବଂ ତହସିଲଦାର ଏବଂ DW section ସହିତ କଥା ହେଉଥିଲୁ। ଯଦି ସେମାନେ ଜଙ୍ଗଲ ଜମି ଅଧିକାର ଆକ୍ଟରେ ଆସିବେ, ଫରେଷ୍ଟ ରାଇଟ୍ ଆକ୍ଟ ଅଧୀନରେ ଆସିବେ ଏବଂ ଏଲିଜିବଲ୍ ଫାଉଣ୍ଡ ହେବେ, ଆମେ ନିଶ୍ଚୟ ଦବୁ, ପ୍ରଦାନ କରିବୁ। ତେଣୁ ସେଟାକୁ ଆମେ ଆନାଲିସିସ୍ କରୁଛୁ, ନିୟମ ଅନୁସାରେ ଯଦି ପଡ଼ିବ ଆମେ ପଟ୍ଟା ଦେବୁ।
ତେବେ ଏବେ ଅପେକ୍ଷା ଆଦିବାସୀ ସାନ୍ତାଳ ପରିବାରଙ୍କ ଦୁଃଖ କେବେ ଶୁଣୁଛି ଜିଲ୍ଲା ପ୍ରଶାସନ, ଏମାନଙ୍କୁ କେବେ ମିଳୁଛି ଘରଡିହ ପଟ୍ଟା, ତାକୁ ହିଁ ଅପେକ୍ଷା। ଯାଜପୁର ଅନିଲ କୁମାର ପଣ୍ଡା ଓ ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.